ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଅଂଶୁଘାତ ଚିକିତ୍ସା କକ୍ଷ ଖୋଲା ରଖିବା ଏବଂ ଲୋକଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲାର ସମସ୍ତ ଚିକିତ୍ସାଳୟକୁ ନିର୍ଦ୍ଦେଶ ଜାରି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମଧ୍ୟାହ୍ନରେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ମେଡିକାଲରେ ଅଂଶୁଘାତ ପ୍ରକୋଷ୍ଠରେ ତାଲା ପଡ଼ିଥିଲା, ଆଉ ବାହାର ପିଣ୍ଡାରେ ନାବାଳିକାର ଚିକିତ୍ସା କରିଥିଲେ ଡାକ୍ତର। ତେବେ ଏ ସଂକ୍ରାନ୍ତରେ ମେଡିକାଲ ଅଫିସର ସଫେଇ ଦେଇ କହିଛନ୍ତି ଯେ କୁକୁର ପଶି ଆସୁଥିବାରୁ ଅଂଶୁଘାତ ଚିକିତ୍ସା କକ୍ଷ ତାଲା ପକାଯାଇଥିଲା। ଅପରପକ୍ଷରେ ଗତକାଲି ଜଣେ ଗର୍ଭବତୀ ମେଡିକାଲ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସରେ ପ୍ରସବ କରିଥିଲେ। ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ବେଳକୁ ପ୍ରସୂତି ୱାର୍ଡରେ ମଧ୍ୟ ତାଲା ପଡ଼ିଥିଲା। ତ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ବର୍ତ୍ତମାନ ପ୍ରଶାସନ ଆସିଛି। ଅଂଶୁଘାତ ଚିକିତ୍ସା କକ୍ଷ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ଚିକିତ୍ସା କକ୍ଷ ଖୋଲା ରଖିବା ଏବଂ ଲୋକଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲାର ସମସ୍ତ ଚିକିତ୍ସାଳୟକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମଧ୍ୟାହ୍ନରେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ମେଡିକାଲରେ ଅଂଶୁଘାତ ପ୍ରକୋଷ୍ଠରେ ତାଲା ପଡ଼ିଥିଲା ଓ ବାହାର ପିଣ୍ଡାରେ ନାବାଳିକାର ଚିକିତ୍ସା କରିଥିଲେ ଡାକ୍ତର। ତେବେ ଏ ସଂକ୍ରାନ୍ତରେ ମେଡିକାଲ ଅଫିସର ସଫେଇ ମଧ୍ୟ ଦେଇଛନ୍ତି। କହିଛନ୍ତି, କୁକୁର ପଶି ଆସୁଥିବାରୁ ଅଂଶୁଘାତ ଚିକିତ୍ସା କକ୍ଷରେ ତାଲା ପକାଯାଇଥିଲା। ଅପରପକ୍ଷରେ ଗତକାଲି ଜଣେ ଗର୍ଭବତୀ ମେଡିକାଲ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସରେ ହିଁ ପ୍ରସବ କରିଥିଲେ। ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ବେଳକୁ ପ୍ରସୂତି ୱାର୍ଡରେ ମଧ୍ୟ ତାଲା ପଡ଼ିଥିଲା। କିନ୍ତୁ ଏବେ ଖବର ପ୍ରସାରଣ ହେଲା ପରେ ଆକ୍ସନ ମୋଡକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆସିଛି। ଅଂଶୁଘାତ ଚିକିତ୍ସା କକ୍ଷ ଖୋଲା ରଖିବା ଏବଂ ଲୋକଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦେବାକୁ ସମସ୍ତ ଜିଲ୍ଲାର ଚିକିତ୍ସାଳୟକୁ ନିର୍ଦ୍ଦେଶ ଦିଆଯାଇଛି।
ଅଂଶୁଘାତ କଥା ଯୋଉ ଉଠିଛି, କାଲି ଯୋଉ ଝିଅଟି, ଛୋଟ ଝିଅଟି ଆସିଥିଲା, ସେ ପ୍ରକୃତ ଭାବରେ ଦେଖିବାକୁ ଗଲେ ସେ ତାର ମା ଯୋଉ ପିଟିଛି ତାକୁ, ସେ କଣ ଚଗଲାମି କରିଥିଲା, ମା ତାକୁ ପିଟିଛି, ସେଥିପାଇଁ ସେ ତାର ସେନ୍ସ ପଳେଇଲା ଭଳିଆ ଲାଗୁଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଆକ୍ଚୁଆଲି ସେନ୍ସ ଯାଇନ, ପ୍ରକୃତରେ ଭାବରେ ସେନ୍ସ ଯାଇନଥିଲା। ସେ ତ ଅଂଶୁଘାତ ରୋଗୀ ନୁହେଁ, ତାକୁ ବ୍ୟସ୍ତ ହେଇକି ନେଇ ଆସିଥିଲେ, ଅଂଶୁଘାତ ରୋଗୀ ନୁହେଁ, ସେଟା ଗୋଟେ କଥା। ଆଉ ରୁମରେ ତାଲା ପଡିବା କଥା ଏଥିପାଇଁ ଉଠୁଛି, ଯେହେତୁ ଆମର ଷ୍ଟାଫ ସଂଖ୍ୟା ବହୁତ କମ, ତେଣୁ ଧରନ୍ତୁ ଲେବର ରୁମରେ ରହିଲା, ଲେବର ରୁମ ଯଦି ଆମେ ସବୁବେଳେ ଖୋଲା ରଖିବା, ତା ଭିତରେ ଅଲଗା ଲୋକ ତା ଭିତରେ ପଶିବେ ବା କୁକୁର ଫୁକୁର ପଶିଯିବେ, ସେଥିପାଇଁ ରୁମକୁ କ୍ଲୋଜ ରଖାଯାଏ। କାରଣ ଯୋଉ ଲେବର ରୁମ ଟା ଗୋଟେ ସାଇଡରେ ରହୁଛି, ଆମର ଷ୍ଟାଫ ମାନେ ରହିଲେ ଏମର୍ଜେନ୍ସି ସମୟରେ ଯେମିତି ଷ୍ଟାଫ ରହିଲେ, 4 ଜଣ ଷ୍ଟାଫ ରହିବେ, ସେ ଲେବର ରୁମ ପାଖରେ ଜଣେ ସବୁବେଳେ ରହିପାରିବନି, ସେଥିପାଇଁ ଲେବର ରୁମ ଟା ବନ୍ଦ ରଖାଯାଏ, ରୁମକୁ ସେଥିପାଇଁ କ୍ଲୋଜ କରି ରଖାଯାଏ। ସେଇଟା ହଉଛି କାରଣ। ଛୋଟ ଛୁଆଟା ସେ ଗୋଟେ ଅସ୍ତବ୍ୟସ୍ତ ହେଇଯାଇ, ତା ଲୋକ ବି ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି, ସେଥିପାଇଁ ରଖି ଦିଆହେଇଛି, ବଟ୍ ସେଟା କିଛି ଅସୁବିଧା ନାହିଁ। ନେକ୍ସଟ ଆଉ କଣ ଅଛି?
ନା ସାର୍, ସେଇ କଥା ପଚାରୁଥିଲି। ଆଉ ବହୁତ ସମୟ ସାର୍ କିଛି ଯୋଉ ନିଦାନ ବିଭାଗରେ ବି ଟେଷ୍ଟ ଗୁଡାକ ସାର୍ କିଛି ମାନେ ହେଉନଥିଲା, ତ ସେଇଟା କଣ୍ଟିନ୍ୟୁ କଲାଣି?
କେବେ ହଉନଥିଲା?
ନାଇଁ, କିଛି ଦିନ ପୂର୍ବରୁ ମୁଁ
ସେ ବିଷୟରେ କ୍ଲାରିଫିକେସନ ଦିଆହେଇଛି। ଆଉ
ଏବେ ସାର୍ ଷ୍ଟାର୍ଟ ହେଲାଣି?
ହଁ, କେବେଠୁ ଷ୍ଟାର୍ଟ ହେଇଗଲା।